ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। ପ୍ରତିଦିନ ପରି ଆଜି ବି ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ ଏବଂ ତା ସହିତ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର କ'ଣ ରହିଛି ଶୁଭାଶୁଭ ଫଳ। ଆଜି ହେଉଛି 1 ତାରିଖ ଫେବୃଆରୀ ମାସ 2023 ମସିହା, ବୁଧବାର ଅଛି। ମାଘ ମାସର ଶୁକ୍ଳ ପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି ବୃଷ ରାଶିରେ ଦିନ 2ଟା ପର୍ଯ୍ୟନ୍ତ, ତାପରେ ଆସିବେ ମିଥୁନ ରାଶିକୁ। ତିଥି ହେଉଛି ଏକାଦଶୀ, ଦିନ 2ଟା 2 ପର୍ଯ୍ୟନ୍ତ ରହିଛି ଏକାଦଶୀ, ତାପରେ ଆସିଯିବ ଦ୍ୱାଦଶୀ। ମୃଗଶିରା ନକ୍ଷତ୍ରରେ ରାତ୍ର 3ଟା 23 ପର୍ଯ୍ୟନ୍ତ ଚନ୍ଦ୍ରମା ଅଛନ୍ତି। 12ଟାରୁ 1:23 ପର୍ଯ୍ୟନ୍ତ ରାହୁକାଳର ସମୟ ରହିଛି। ଏହି ସମୟରେ କୌଣସି ଶୁଭ କାର୍ଯ୍ୟ ନ କରିବାଟା ଠିକ୍ ରହିବ। 10ଟା 8ରୁ 11ଟା 40 ପର୍ଯ୍ୟନ୍ତ ଅତି ଶୁଭ ସମୟ ଅଛି। ଏ ସମୟରେ କୌଣସି ଶୁଭ କାର୍ଯ୍ୟ ଆପଣ କରିପାରିବେ, ବହୁତ ଶୁଭ ରହିବ। ପୋଇ ମସୁର ଡାଲି ଯଦି ଆଜି ଖାଦ୍ୟରେ ନ ନେଉଛନ୍ତି, ଏହା ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ମଧ୍ୟ ଠିକ୍ ରହିବ। କର୍କଟ ରାଶିର ଆଜି ଘାତବାର ଅଛି। ବିଛା ରାଶିର ଆଜି ଘାତଚନ୍ଦ୍ର ଅଛି ଦିନ 2ଟା ପର୍ଯ୍ୟନ୍ତ, ତାପରେ କନ୍ୟା ରାଶିର ଘାତଚନ୍ଦ୍ର ଆସିବ। ବୃଷ ରାଶି, କର୍କଟ ରାଶି, ସିଂହ ରାଶି, ବିଛା ରାଶି, ଧନୁ ରାଶି ଏବଂ ମୀନ ରାଶି ବ୍ୟକ୍ତିବିଶେଷମାନଙ୍କର ଦିନ 2ଟା ପର୍ଯ୍ୟନ୍ତ ଚନ୍ଦ୍ରଶୁଦ୍ଧି ରହିଛି। ଏ ତ ଥିଲା ଆଜିର ଦିନର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ଜାଣିବା ମେଷ ରାଶିଙ୍କ ବିଷୟରେ। ମେଷ ରାଶି, ଧନ ଆସିବ, ପରିବାର ଭିତରେ ସୁଖ ସମୃଦ୍ଧି ବଢ଼ିବ, ଶିକ୍ଷା କ୍ଷେତ୍ରରେ ଉନ୍ନତି ଆସିବ। ଛୋଟ ପିଲାଙ୍କ ପାଇଁ ଆଜି ଘର ଭିତରେ ବହୁତ ଖୁସି ଏବଂ ଆନନ୍ଦ ମଧ୍ୟ ଆସିବ। ଛୋଟ ପିଲା ଘରକୁ ଆଜି ବହୁତ ଖୁସି ଆଣିଦେବେ। କୌଣସି ଏକ ସମ୍ପର୍କରେ ତିକ୍ତତା ହେଇଥିଲା, ଆଜି ଛୋଟ ପିଲାଙ୍କ ପାଇଁ ସେ ସମ୍ପର୍କରେ ପୁଣି ଏକ ମଧୁର ମିଳନ ଆସିଯିବ। ଛୋଟ ପିଲାଙ୍କର ଭୂମିକା ଆଜି ବହୁତ ରହିଛି। କାର୍ଯ୍ୟକ୍ଷେତ୍ରରେ ଆପଣ ସମ୍ମାନିତ ହେବେ। ପୋଲିସ ଡିପାର୍ଟମେଣ୍ଟରେ ଯଦି ଅଛନ୍ତି, ଆପଣଙ୍କ ପାଇଁ କିଛି ଅପରଚ୍ୟୁନିଟି ଅଛି, କିଛି ଖୁସି ମଧ୍ୟ ଅଛି। ଚାକିରିର ପ୍ରମୋସନ୍ ହେଇପାରେ, ସ୍ଥାନ ପରିବର୍ତ୍ତନ ହେଇପାରେ ବା କୌଣସି ଖୁସି ମଧ୍ୟ ଆପଣଙ୍କ ଜୀବନରେ ଆସିପାରେ। ଦିନ ବହୁତ ଭଲ ରହିଛି ଆପଣଙ୍କ ପାଇଁ। ସେକେଣ୍ଡ ହାଫ୍ରେ ଆପଣଙ୍କର କମ୍ୟୁନିକେସନରେ ପରିବର୍ତ୍ତନ ଆସିବ। ଫୋନରେ ବହୁତ କଥା ହେବେ, ନୂଆ ନମ୍ବର କିଛି ଆଡ଼୍ ହେଇଯିବ। ପାଖାପାଖି ଜାଗାକୁ ବହୁତ ଯାତ୍ରା କରିବେ। ଭାଇ ଭଉଣୀଙ୍କ ସହିତ ସୁନ୍ଦର ସମୟ କାଟିବେ। ମାଆଙ୍କ ସହିତ ବୁଲାବୁଲି କରିବେ। ମନସ୍କାମନା ଆପଣଙ୍କର ପୂରଣ ହେବ। କାର୍ଯ୍ୟକ୍ଷେତ୍ରରେ ଅନେକ ସଫଳତା ଆପଣଙ୍କୁ ପ୍ରାପ୍ତି ହେବ। ଅନେକ ବାଧା ବିଘ୍ନରୁ ଆପଣ ବାହାରି ଆସିବେ। ଦିନ ଆପଣଙ୍କ ପାଇଁ ବହୁତ ଶୁଭ ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 1। ଆଜି ପାନପତ୍ରରେ ଗୁଆ ରଖି ଭଗବାନ ବିଷ୍ଣୁଙ୍କୁ ଅର୍ପଣ କରନ୍ତୁ। ଦିନ ଆପଣଙ୍କ ପାଇଁ ବହୁତ ଶୁଭ ରହିବ। ବୃଷ ରାଶି, ମଡେଲିଂ କ୍ୟାରିୟର ଭଲ ରହିବ। ନିଜର ନେମ୍ ଫେମ୍ ପ୍ରତିଷ୍ଠା ପାଇଁ ଆପଣ ବହୁତ କିଛି କାର୍ଯ୍ୟ କରିବେ, କିଛି ନୂତନ ପଦକ୍ଷେପ ନେବେ। ଆପଣଙ୍କ ଜୀବନରେ ବହୁତ ବଡ଼ ପରିବର୍ତ୍ତନ ଆସିବ, ଖୁସି ଆପଣଙ୍କ ଜୀବନରେ ଆସିବ, ମନର ଇଚ୍ଛା ଅଭିଳାଷ ଆପଣଙ୍କର ପୂରଣ ହେବ। କିଛି ନୂତନ କାର୍ଯ୍ୟ କରିବାରେ ଆପଣଙ୍କୁ କୌଣସି ନାରୀଙ୍କର ସହଯୋଗ ଆଜି ମିଳିବ। ଯଦି ନାରୀ ଆପଣ ଅଛନ୍ତି, ତେବେ ଆପଣଙ୍କୁ ମଧ୍ୟ ନାରୀର ସହଯୋଗ ମିଳିବ। ଯଦି ଆପଣ ପୁରୁଷ ଅଛନ୍ତି, ତେବେ ବି ଆପଣଙ୍କୁ ନାରୀଙ୍କର ସହଯୋଗ ମିଳିବ। ଆଜି ବିନାର ସହଯୋଗରେ ଆପଣ ଯାଇପାରିବେନି। ଆଜି ତ ମିଳିବ, ଅଟୋମେଟିକ୍ ସେମିତି ହେଇଯିବ, ସପୋର୍ଟ ମିଳିଯିବ ଆପଣଙ୍କୁ। କିଛି ବି କାର୍ଯ୍ୟ ହଉନା କାହିଁକି, ଛୋଟରୁ ବଡ଼ କିଛି କାର୍ଯ୍ୟ। ସେକେଣ୍ଡ ହାଫ୍ରେ ଆପଣଙ୍କର ଖାଦ୍ୟ ପ୍ରତି ଲୋଭ ବଢ଼ିବ। ଇଚ୍ଛା କରିବେ ଭଲ ଭଲ ଖାଦ୍ୟ ଖାଇବା ପାଇଁ, କିନ୍ତୁ ଖାଦ୍ୟ କଷ୍ଟ ମଧ୍ୟ ରହିଛି। ଖାଦ୍ୟ ତ ମିଳିଯିବ, କିନ୍ତୁ ଆପଣଙ୍କର ଖାଦ୍ୟଟା ଶରୀର ପ୍ରତି ଅଧିକ ଖାଦ୍ୟ ଅସୁବିଧା ସୃଷ୍ଟି କରିବ। ଯଦି ଖାଦ୍ୟ ଠିକ୍ ଭାବରେ ନ ଖାଉଛନ୍ତି ବା ଖାଦ୍ୟର କଷ୍ଟ ରହୁଛି, ଖାଦ୍ୟ ଠିକ୍ ସମୟରେ ଖାଉନାହାନ୍ତି, ତେବେ ବି ସ୍ୱାସ୍ଥ୍ୟଗତ ସମସ୍ୟା ରହିବ। ସେକେଣ୍ଡ ହାଫ୍ରେ କିଛି ଉଦ୍ଭଟ ଚିନ୍ତା ଆପଣଙ୍କର ମନ ଭିତରକୁ ଆସିବ, ଦ୍ୱନ୍ଦ୍ୱ ଲାଗି ରହିବ। ପରିବାର ଭିତରେ କୌଣସି ବ୍ୟକ୍ତିଙ୍କ ଉପରେ ଆପଣଙ୍କର ଡାଉଟ୍ ବଢ଼ିବ। କିଛି ବି କାର୍ଯ୍ୟକୁ ନେଇକି ହଉ, ଆପଣଙ୍କ କଥା କେହି ନ ମାନିବେ, ନ ଶୁଣିବେ, ତ କିଛି ଡାଉଟ୍ ମଧ୍ୟ ଆପଣଙ୍କର ବଢ଼ିଯିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲାପୀ, ଶୁଭ ଅଙ୍କ 6। 60% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଭଗବାନ ଗଣେଶଙ୍କୁ କର୍ପୂରର ଆଳତି କରନ୍ତୁ। ଦିନ ଆପଣଙ୍କ ପାଇଁ ବହୁତ ଶୁଭ ରହିବ। ମିଥୁନ ରାଶି, ଖର୍ଚ୍ଚ ବହୁତ ରହିଛି। ଫାର୍ଷ୍ଟ ହାଫ୍ରେ ମଧ୍ୟାହ୍ନ ପର୍ଯ୍ୟନ୍ତ ଖର୍ଚ୍ଚ ରହିବ। ଏଣୁ ତେଣୁ କଥା ଖାଲି ମୁଣ୍ଡ ଭିତରକୁ ଆସିବ। ବୁଲାବୁଲି ବହୁତ ଆପଣ କରିବେ। ଆପଣଙ୍କ ମନ ଭିତରେ କିଛି ଜିନିଷକୁ ଗୋଟେ ପରିବର୍ତ୍ତନ କରିବାକୁ ଆପଣ ଚାହିଁବେ ନାହିଁ। କେହି ଆପଣଙ୍କୁ ବହୁତ ମନକୁ ମାନେ ଆପଣଙ୍କ ମନ ସହିତ କିଏ ଗେମ୍ ବି ଖେଳିପାରନ୍ତି। ଆପଣଙ୍କର ସରଳତାର ସୁଯୋଗ ବି କିଏ ନେଇପାରନ୍ତି, ଆପଣଙ୍କୁ ହଇରାଣ କରିଦେଇ ପାରନ୍ତି, ଆପଣଙ୍କୁ ମିଥ୍ୟା ପ୍ରଲୋଭନ କିଏ ଦେଖେଇ ପାରନ୍ତି। ଆଜି କୌଣସି ଜିନିଷର ସତ୍ୟତା ନ ଜାଣି କାହା କଥାରେ ଆଦୌ ଭାସିଯିବେନି, ଅସୁବିଧା ଆସିଯିବ ଆପଣଙ୍କ ପାଇଁ। ଚୋରିର ଶିକାର ହେଇପାରନ୍ତି, ରିଲେସନର କଷ୍ଟ ଆସିପାରେ, କିଛି କଳହ ଦ୍ୱନ୍ଦ୍ୱ ମଧ୍ୟ ଦେଖାଦେଇପାରେ। ସେକେଣ୍ଡ ହାଫ୍ରେ ଏସବୁର ପରିବର୍ତ୍ତନ ଆସିବ। କିଛି ନୂତନ ଦିଗରେ ଆପଣଙ୍କର ଇଚ୍ଛା ଲାଗି ରହିବ। ଫାର୍ଷ୍ଟ ହାଫ୍ରେ ଯେଉଁ ନେଗେଟିଭ୍ ଭାବିଥିବେ, ସେକେଣ୍ଡ ହାଫ୍ରେ ଏହାର ପରିବର୍ତ୍ତନ ଆଣିବେ। ନିଜର କେମିତି ଇନକମ୍ ସୋର୍ସ ବଢ଼ିବ ତା ଉପରେ ଚିନ୍ତା କରିବେ। ନିଜର ଲାଇଫଷ୍ଟାଇଲକୁ ଚେଞ୍ଜ କରିବାକୁ ଚାହିଁବେ। କିଛି ନୂଆ ଜିନିଷ ମଧ୍ୟ ଆପଣ କିଣାକିଣି କରିପାରନ୍ତି। କିଛି ଖୁସି ମଧ୍ୟ ଆପଣଙ୍କ ଭିତରେ ଆସିବ। ଫାର୍ଷ୍ଟ ହାଫ୍ ଆପଣଙ୍କ ପାଇଁ କଷ୍ଟ ରହିଛି, ସେକେଣ୍ଡ ହାଫ୍ 2ଟା ପରେ ଆପଣଙ୍କ ପାଇଁ ପରିବର୍ତ୍ତନ ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 4, 50% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ତୁଳସୀ ପତ୍ର, ମିଶ୍ରି, ଗୁଜୁରାତି ଖାଆନ୍ତୁ, ଦିନ ଆପଣଙ୍କ ପାଇଁ ଶୁଭ ରହିବ। କର୍କଟ ରାଶି, ଅର୍ଥ ଆପଣଙ୍କ ପାଖକୁ ଆସିବ, ସମ୍ମାନ ବଢ଼ିବ, କାର୍ଯ୍ୟକ୍ଷେତ୍ରରେ ସଫଳତା ପ୍ରାପ୍ତି ହେବ। ଅନେକ ବାଧା ବନ୍ଧନରୁ ଆପଣ ବାହାରି ଆସିବେ, କାର୍ଯ୍ୟକ୍ଷେତ୍ରରେ ସଫଳତା ପ୍ରାପ୍ତି ହେବ। ରାଜନୀତି କ୍ଷେତ୍ର ଭଲ ରହିଛି, ଲୋକ ସମ୍ପର୍କ ବଢ଼ିବ, ମନସ୍କାମନା ପୂରଣ ହେବ। କାର୍ଯ୍ୟକ୍ଷେତ୍ରରେ ଆଶାଠାରୁ ଅଧିକ ସଫଳତା, ବ୍ୟବସାୟରେ ଆଶାଠାରୁ ଅଧିକ ଲାଭ। ଲୋକ ସମ୍ପର୍କ ଯେତିକି ଭାବିଥିବେ ତାଠୁ ଅଧିକ ଲୋକ ସମ୍ପର୍କରେ ଆଜି ବଢ଼ିଯିବ। କିନ୍ତୁ ପ୍ରତ୍ୟେକ ବ୍ୟକ୍ତିଙ୍କ ଠାରୁ ଆଜି ଆପଣଙ୍କୁ ଖୁସି ମିଳିବ, ସମ୍ମାନ ମିଳିବ, ଭଲ ପାଇବା ମିଳିବ। ସଭା ସମିତିରେ ଆପଣ ସମ୍ମାନିତ ହେଇପାରନ୍ତି। ସେକେଣ୍ଡ ହାଫ୍ରେ ଆପଣଙ୍କର ଖର୍ଚ୍ଚ ବଢ଼ିବ। ଆପଣ ଗୋଟେ ବଜେଟ୍ ରଖିଥିବେ, ଆଉ ଦୁଇ ଚାରିଟା କଥା ଆସିଯିବ, ବା କିଛି ଗୋଟେ ଖର୍ଚ୍ଚ ପାଇଁ କିଛି ଗୋଟେ ଲିଙ୍କ, ମାନେ ଖର୍ଚ୍ଚଟା 3 ଦିନ ପରେ ହେବ, ସୂଚନାଟା ଆଜି ଆସି ପହଞ୍ଚିଯିବ। ଏଇଭଳି କିଛି କଥା ଆଜି ସେକେଣ୍ଡ ହାଫ୍ ପରେ ମନ କିଛି ବିଚଳିତ ରହିବ, ମନ ସ୍ଥିର ରହିବ ନାହିଁ, ଏକାଗ୍ରତା ରହିବ ନାହିଁ। ଭାବିଥିବେ ସକାଳେ ଗୋଟେ ହେବ, ସନ୍ଧ୍ୟାକୁ ଆଉ ଗୋଟେ। ସକାଳ ଅର୍ଥ ଆସିବ, ସନ୍ଧ୍ୟାରେ ଯିବାର ବାଟ ବି ବାହାରିଯିବ। କିଛି ଚୋରି, ଖର୍ଚ୍ଚ ଏବଂ ଏପଟ ସେପଟ ଧାଁ ଦୌଡ଼ ଭିତରେ ଦିନଟି କଟିବ। ମନ ଭିତରେ ଅନେକ ପ୍ରକାରର ଦ୍ୱନ୍ଦ୍ୱ ଲାଗି ରହିବ। କିଛି ରିଲେସନରେ ମଧ୍ୟ ଖରାପ ଆସିପାରେ। ବିଶେଷ ଭାବରେ ଯଦି ଆପଣଙ୍କର ପୁତ୍ର ସନ୍ତାନ ଅଛନ୍ତି, ତାଙ୍କ ସହିତ କିଛି କଥାକୁ ନେଇ ଯେମିତି ମତଭେଦ ନ ଦେଖାଯାଏ, ସେ ପ୍ରତି ଆପଣ ଧ୍ୟାନ ରଖିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 9, 50% ଭାଗ୍ୟ ଆପଣଙ୍କ ସହିତ ରହିଛି। ମା ଦୁର୍ଗାଙ୍କର ଦ୍ୱାଦଶ ନାମାବଳୀ ପାଠ କରନ୍ତୁ, ଦିନ ଆପଣଙ୍କ ପାଇଁ ଶୁଭ ରହିବ। ସିଂହ ରାଶି, ଆଜି କର୍ମକ୍ଷେତ୍ରରେ ବହୁ ଉନ୍ନତି ରହିଛି। ବିଶେଷ ଭାବରେ ଯଦି ଆପଣଙ୍କର ଖାଦ୍ୟର ବିଜନେସ୍ ଅଛି, ଆପଣଙ୍କ ପାଇଁ ଦିନ ବହୁତ ଭଲ ରହିବ। ନୂଆ ଫ୍ୟାକ୍ଟ୍ରି ଆରମ୍ଭ କରୁଛନ୍ତି, ନୂତନ କାର୍ଯ୍ୟ ହାତକୁ ନେଇଛନ୍ତି ବା ନୂତନ ଭାବରେ କୌଣସି କାର୍ଯ୍ୟ କରିବା ପାଇଁ ଆପଣ ଚାହୁଁଛନ୍ତି, ଏ ପ୍ରକୃତି ଆପଣଙ୍କ ସାଥ ଦେବ, ପରିବେଶ ସାଥ ଦେବ, ବ୍ୟକ୍ତି ବି ସାଥ ଦେବେ। କର୍ମକ୍ଷେତ୍ରର ପ୍ରତ୍ୟେକଟି ବ୍ୟକ୍ତି ମଧ୍ୟ ଆପଣଙ୍କ ସହିତ ରହିବେ। ଆଜି ପ୍ରତ୍ୟେକଟି କାର୍ଯ୍ୟରୁ ଆପଣଙ୍କୁ ସଫଳତା, ସୁଯୋଗ ସବୁକିଛି ମିଳିଯିବ ଆପଣଙ୍କୁ। କୌଣସି କାର୍ଯ୍ୟରେ ଆପଣ ଆଜି ହାର ମାନିବେନି, ହାର ମାନିବାକୁ ବି ପଡ଼ିବନି ବା କୌଣସି କାର୍ଯ୍ୟରେ ଆପଣଙ୍କର କୌଣସି ଦ୍ୱନ୍ଦ୍ୱ ଭିତରେ ମଧ୍ୟ ରହିବେ ନାହିଁ। ସେକେଣ୍ଡ ହାଫ୍ରେ ଆପଣଙ୍କ ପାଖକୁ ଅର୍ଥ ଆସିବ, ଖୁସି ଆସିବ, ବହୁତ ଜମେଇକି ଖର୍ଚ୍ଚ ମଧ୍ୟ ଆଜି କରିବେ ଆଉ ଆଶାଠାରୁ ଅଧିକ ଲାଭବାନ ମଧ୍ୟ ରହିବେ। ମନ ଭିତରେ ଆପଣଙ୍କର ଶାନ୍ତି ମଧ୍ୟ ଫେରିବ, ଖୁସି ଆପଣଙ୍କ ପାଖକୁ ଆସିବ। କାର୍ଯ୍ୟକ୍ଷେତ୍ରରେ ଅନେକ ସଫଳତା ଆପଣଙ୍କୁ ପ୍ରାପ୍ତି ହେବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 9, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମୟୂର ପଙ୍ଖରେ ନିଜ ଶରୀରକୁ ଝାଡ଼ି ଦିଅନ୍ତୁ, ଦିନ ବହୁତ ଶୁଭ ରହିବ ଆପଣଙ୍କ ପାଇଁ। କନ୍ୟା ରାଶି, ଆଜି ଭାଗ୍ୟର ଉନ୍ନତି ଆସିବ। ସାଧୁ ସନ୍ଥ ସନ୍ନ୍ୟାସୀଙ୍କର ସହିତ ଆପଣଙ୍କର ଭେଟ ହେବ ବା ସେଇଭଳି ଲେବୁଲ ଜଣେ କିଏ ଥିବେ, ଯେଉଁ ଯିଏକି ବହୁତ ବିଦ୍ୱାନ, ଗୁଣୀ, ଜ୍ଞାନୀ, ସେମିତି ବ୍ୟକ୍ତିଙ୍କ ସହିତ ଆପଣଙ୍କର ସାକ୍ଷାତ ହେବ, ଜ୍ଞାନ ପ୍ରାପ୍ତି ହେବ। ଭଲ ମନ୍ଦକୁ ବିଚାର କରିପାରିବେ, ସତ୍ୟ ମିଥ୍ୟାକୁ ଆପଣ ଜାଣିପାରିବେ। ପୂଜା ପାଠରେ ବେଶୀ ସମୟ ଦେବେ, ଭଗବତ ଈଶ୍ୱରଙ୍କ ଆରାଧନା କରିବେ, ଈଶ୍ୱର ବିଶ୍ୱାସୀ ହେବେ, ସତ୍ ଧର୍ମ ନ୍ୟାୟ ପଥରେ ଆପଣ ଚାଲିବେ। ସନ୍ତାନମାନଙ୍କ ଠାରୁ ଆଜି ଆପଣଙ୍କୁ ଖୁସି ମିଳିବ, ସନ୍ତାନ କଷ୍ଟ ଆପଣଙ୍କର ଦୂର ହେବ, ଭାଗ୍ୟରେ ଏକ ଶୁଭ ପରିବର୍ତ୍ତନ ଆସିବ। ସେକେଣ୍ଡ ହାଫ୍ରେ ଆପଣ କାର୍ଯ୍ୟରେ ବିଜି ରହିଯିବେ, ସ୍ଥାନ ପରିବର୍ତ୍ତନର ଯୋଗ ଆସିବ।
କର୍ମକ୍ଷେତ୍ରରେ ବ୍ୟସ୍ତତା ବଢ଼ିବ। ନୂତନ କାର୍ଯ୍ୟ କିଛି ଆପଣ ଆରମ୍ଭ କରିବେ। କଷ୍ଟ କ୍ଲେଶ ଆପଣଙ୍କର ଦୂର ହେବ, ସମ୍ମାନ ବୃଦ୍ଧି ହେବ, ବାଧା ଆପଣଙ୍କର ହଟିଯିବ। ଅନେକ ପ୍ରକାରର ଶୁଭ କାର୍ଯ୍ୟ କରିବାରେ ଆପଣ ଆଗଭର ହେଇଯିବେ। ମାନେ ଆଜି ଆପଣଙ୍କ ପାଇଁ ଆଉ 4 ଜଣଙ୍କୁ ଆପଏଣ୍ଟମେଣ୍ଟ ମିଳିବ। ଆପଣ ଆଉ କାହାର ଘରେ, ଯେମିତି ଆପଣ ଆପଣଙ୍କ ଦ୍ୱାରା ଆଉ କାହାର ଘରେ ଆର୍ଥିକ ସ୍ଥିତି ଦୂର ହେବ ଆପଣଙ୍କ ପାଇଁ। ଆପଣ ଅର୍ଥ ଦେବେନି, ଆପଣ ଅନ୍ୟ କାହାକୁ କାର୍ଯ୍ୟରେ ଲଗେଇଦେବେ। ନିଜ କାର୍ଯ୍ୟରେ ସଫଳତା ଆଣିବା ସହିତ ଆଉ 5 ଜଣଙ୍କର କାର୍ଯ୍ୟରେ ସଫଳତା ଆଣିବାରେ ଆପଣ ସାହାଯ୍ୟ କରିବେ। ଦିନ ବହୁତ ଭଲ ଅଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 5, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଗୁରୁଜନଙ୍କର ଆଶୀର୍ବାଦ ନିଅନ୍ତୁ, ଦିନ ଆପଣଙ୍କ ପାଇଁ ବେଶ ଭଲ ରହିବ। ତୁଳା ରାଶି, ସ୍ୱାସ୍ଥ୍ୟର ସମସ୍ୟା ରହିବ, ଟେନସନ୍ ରହିବେ, କଷ୍ଟ ରହିବ, ଡିସ୍ପ୍ୟୁଟ୍ ଭିତରେ ପଡ଼ିଯାଇପାରନ୍ତି, ଲିଗାଲ ସମସ୍ୟା ଦେଖାଦେବ, ଭିସା ପାସପୋର୍ଟର ସମସ୍ୟା ସହିତ ଚାକିରି ଯିବାର ସମ୍ଭାବନା ରହିଛି। କୌଣସି ବ୍ୟକ୍ତି ଆପଣଙ୍କୁ ହଇରାଣ କରିପାରନ୍ତି, କୌଣସି ବ୍ୟକ୍ତି ଆପଣଙ୍କୁ କଷ୍ଟ ମଧ୍ୟ ଦେଇପାରନ୍ତି, ସମ୍ମାନ ହାନିର ଯୋଗ ରହିଛି। ସେକେଣ୍ଡ ହାଫ୍ରେ 2ଟା ପରେ ଆପଣଙ୍କର ଏଇସବୁ ଯେଉଁ ନେଗେଟିଭ୍ କଥା ସବୁ ଆପଣଙ୍କ ଲାଇଫରେ ଲାଷ୍ଟ 2-3 ଦିନ ହେଲା ଚାଲିଛି, ସେଇଟା 2ଟା ପରେ ହଟିଯିବ, ଖୁସି ଆସିବ। ଏସବୁ ଭିତରୁ ଆପଣ ବାହାରିବା ପାଇଁ ଗୋଟେ ନୂତନ ଦିଗ ବାହାରିଯିବ, ନୂତନ ବାଟ ଗୋଟେ ଆସିଯିବ। କୌଣସି ବ୍ୟକ୍ତି ଆପଣଙ୍କୁ ଆଜି ସାହାଯ୍ୟ ସପୋର୍ଟ କରିବେ, ଆପଣଙ୍କ ମନ ଭିତରେ କିଛି ଖୁସି ଆଣିଦେବେ। ଆପଣଙ୍କର ନୂତନ କାର୍ଯ୍ୟ କରିବା ପାଇଁ ଆପଣଙ୍କ ଭିତରେ ପରିବର୍ତ୍ତନ, ନୂତନ କାର୍ଯ୍ୟ କିଛି କରିବା ପାଇଁ କିଛି ପରିବର୍ତ୍ତନ ଆପଣଙ୍କ ଭିତରେ ଆସିବ। ଅନେକ ସମସ୍ୟାର ସମାଧାନ ମଧ୍ୟ ଘଟିବ। ଭାବ ପ୍ରବଣତାରେ ଆପଣଙ୍କର ଦିନ କଟିବ। ଗୁରୁଙ୍କର ଆଶୀର୍ବାଦ ମିଳିବ। ପୂଜା ପାଠ, ସନ୍ଧ୍ୟା ସମୟରେ ଭଜନ କୀର୍ତ୍ତନ, ମନ୍ଦିର ଯିବା, ଏସବୁଥିର ପରିବର୍ତ୍ତନ ମଧ୍ୟ ବହୁତ ଆସିବ। ଦିନରେ ବହୁତ ବଡ଼ ପରିବର୍ତ୍ତନ। ଫାଷ୍ଟ ହାଫ୍ ଆପଣଙ୍କ ପାଇଁ କିଛି କଷ୍ଟ ଆଣିଦେବ, କିନ୍ତୁ ଏ କଷ୍ଟ କ'ଣ ସବୁବେଳେ ରହିବ? ସେକେଣ୍ଡ ହାଫ୍ରେ ଆପଣଙ୍କର କଷ୍ଟଟି ଦୂର ହୋଇଯିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 4, 40% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମା ଦୁର୍ଗାଙ୍କୁ ଆରାଧନା କରନ୍ତୁ, ଦିନ ଆପଣଙ୍କ ପାଇଁ ଶୁଭ ରହିବ। ବିଛା ରାଶି, ସ୍ୱାସ୍ଥ୍ୟଗତ ସମସ୍ୟା କିଛି ରହିବ। ବ୍ୟବସାୟ ବାଣିଜ୍ୟରେ ଫାଷ୍ଟ ହାଫ୍ରେ ବହୁତ କିଛି ଉନ୍ନତି ରହିଛି। ବିବାହଘର ପ୍ରସ୍ତାବ ମନ ପସନ୍ଦର ଆସିପାରେ, କାର୍ଯ୍ୟକ୍ଷେତ୍ରରେ ସଫଳତା ଆସିବ। ସେକେଣ୍ଡ ହାଫ୍ରେ ସ୍ୱାସ୍ଥ୍ୟର ସମସ୍ୟା ଦେଖାଦେବ, ମନ ଚିଡ଼ଚିଡ଼ା ରହିବ, ମନ ଭିତରେ ରିଭେଞ୍ଜ ନେବା ପ୍ରତି ଆଗ୍ରହ ବଢ଼ିବ। ଆଗ୍ରହ ମାନେ ଆପଣଙ୍କୁ କିଏ କଷ୍ଟ ଦେଇଥିଲେ ଆପଣ ତାକୁ ତାର ପ୍ରତିଶୋଧ ନେବାକୁ ଆପଣ ଚାହିଁବେ, ଡିସ୍ପ୍ୟୁଟ୍ ଭିତରେ ପଡ଼ିଯାଇପାରନ୍ତି। ଆପଣଙ୍କର କୌଣସି କାର୍ଯ୍ୟ ଯେଉଁଟାକି ଅନ୍ୟମାନଙ୍କର ସାମ୍ନାକୁ ଆସିପାରେ। କାର୍ଯ୍ୟକ୍ଷେତ୍ରରେ ବହୁ ବଡ଼ ପରିବର୍ତ୍ତନ ଦେଖାଦେଇପାରେ। ମନର ଏକ ବଡ଼ ପରିବର୍ତ୍ତନ ମଧ୍ୟ ଆସିବ। ଦିନ ଫାଷ୍ଟ ହାଫ୍ ଆପଣଙ୍କ ପାଇଁ ଭଲ ରହିଛି। ସେକେଣ୍ଡ ହାଫ୍ରେ ନିଜକୁ ସତର୍କତା କରିକି ଚଳିବେ, ହାତେ ମାପି ଚାଖଣ୍ଡେ ଚାଲିବେ, ବେଶୀ କାହା ସହିତ ଝଗଡ଼ା କରିବେନି, ଲେଟ୍ ନାଇଟ୍ରେ ଫେରିବେନି, ନିଶା ଦ୍ରବ୍ୟଠାରୁ ଦୂରେଇ ରହିବେ। ଝଗଡ଼ା କଳି ଅଶାନ୍ତି ଯେମିତି ନ ଆସେ ନିଜ ପାଖକୁ, ସେ ପ୍ରତି ଧ୍ୟାନ ଦେବେ। ଅନ୍ୟାୟ ଭୁଲ ସବୁକୁ ଆଖି ବୁଜିଦେବେ, ପ୍ରତିବାଦ କରିବେନି ସେକେଣ୍ଡ ହାଫ୍ ପରେ, କାରଣ ଏ ସମୟ ଆପଣଙ୍କୁ ସାଥ ଦେବନି। ଆଉ କେବେ ଦେଖିବେ, ଆଜି ନୀରବ ରହିଯାଆନ୍ତୁ। ପାଠ ପଢ଼ା ପ୍ରତି ମନରେ ଆଗ୍ରହ ରହିବ ନାହିଁ। ଚାକିରି ସମସ୍ୟା ଦେଖାଦେଇପାରେ, ବିଜନେସରେ କିଛି ଲସ୍ ଆସିପାରେ, ଦାମ୍ପତ୍ୟ କଳହ ଦେଖାଦେଇପାରେ। ସେକେଣ୍ଡ ହାଫ୍ରେ ଅନେକ ସମସ୍ୟା ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 1, 20% ଭାଗ୍ୟ ଆପଣଙ୍କ ସହିତ ରହିଛି। ମା ଦୁର୍ଗାଙ୍କର ଦ୍ୱାଦଶ ନାମାବଳୀ ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଧନୁରାଶି, ଆଜି ବିଜନେସ୍ ଆପଣଙ୍କ ପାଇଁ କିଛି ବାଧା ଆଣିବ। ଶତ୍ରୁ ଆପଣଙ୍କୁ ହଇରାଣ କରିଦେଇ ପାରନ୍ତି। ଯାହାକୁ ବହୁତ ଭଲ ପାଉଥିବେ ସେହି ଆପଣଙ୍କୁ ଧୋକା ଦେଇପାରେ। ନିଜ ଲୋକ ହିଁ ଆପଣଙ୍କ ଉପରକୁ ଅସ୍ତ୍ର ଉଠେଇପାରେ ଆପଣଙ୍କ ଉପରେ, ଆପଣ ଯେଉଁଟା ବିଶ୍ୱାସ କରିନଥିବେ। ଲଭ୍ ଲାଇଫ୍ରେ ଧୋକାର ସମ୍ଭାବନା ରହିଛି। କେହି ଆପଣଙ୍କଠୁ ଅର୍ଥ ଠକି ନେଇଯାଇପାରନ୍ତି। ଇମୋସନରେ ଆପଣ କଷ୍ଟ ପାଇବେ। ଆଜି ପ୍ରାକ୍ଟିକାଲ ହୁଅନ୍ତୁ, ନହେଲେ କଷ୍ଟ ପାଇବେ ଇମୋସନରେ। ସନ୍ତାନ କଷ୍ଟ ମିଳିପାରେ। ସନ୍ତାନମାନଙ୍କର ବ୍ୟବହାର ଆପଣଙ୍କୁ କଷ୍ଟ ଦେଇପାରେ। ମୁଣ୍ଡରେ ଆଘାତ ଲାଗିପାରେ। ଶତ୍ରୁ କଷ୍ଟ ମିଳିବ। ଆଜି ପରିଶ୍ରମ ବହୁତ ଅଧିକ ରହିବ। ଲୋନ୍, କୋର୍ଟ କଚେରୀ ବିବାଦ, ଶତ୍ରୁ ପୀଡ଼ା, ଏ ପ୍ରତି ଆପଣ ସାବଧାନ ରହିବେ। ସେକେଣ୍ଡ ହାଫ୍ରେ ବିଜନେସ୍ ଆପଣଙ୍କର ଭଲ ରହିବ। ଦାମ୍ପତ୍ୟ ଜୀବନରେ କିଛି ଅଶୁଭ ପରିସ୍ଥିତି ସୃଷ୍ଟି ହେଇଯାଇପାରେ। ବିବାହଘର ଭାଙ୍ଗି ଯାଇପାରେ। ଡେଟ୍ ଫାଇନାଲ୍ ହେବାର ଅଛି, କିଛି ଏମିତି ଗୋଟେ କିଛି କଥା ହେଇଯିବ ଯେଉଁଠି ଆପଣଙ୍କୁ ସମସ୍ୟା ଲାଗି ରହିବ ବା ଆପଣଙ୍କର ଆଉ ଇଚ୍ଛା ହେବନି ବିବାହଘର ପ୍ରସ୍ତାବ ଭାଙ୍ଗିବା ପାଇଁ, ଆପଣ ଏକଦମ ଜିଦି ଧରି ବସିବେ, ସେମିତି କିଛି ସିଚୁଏସନ୍ ମଧ୍ୟ ଦେଖାଦେଇପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 3, 30% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମା ବଗଳାମୁଖୀଙ୍କୁ ଆରାଧନା କରନ୍ତୁ, ଦିନ ଆପଣଙ୍କ ପାଇଁ ଶୁଭ ଫଳ ଆଣିଦେବ। ମକର ରାଶି, ଖୁସି ରହିବେ, ମନ ଭିତରେ ବହୁତ ଆନନ୍ଦ ଆସିବ। ଫାଷ୍ଟ ହାଫ୍ରେ ଆପଣଙ୍କ ପାଖକୁ ଅର୍ଥ ଆସିବ। ଯାହା ମିଟିଂ କରିବା କଥା ଅଛି, କାହାକୁ ଭେଟ କରିବାର ଅଛି, କିଛି ବଡ଼ ଡିଲ୍ କରିବାର ଅଛି, କିଛି ସବୁ ଭଲ ଭଲ କାର୍ଯ୍ୟ କରିବାର ଅଛି ନା, ସେଟାକୁ ଫାଷ୍ଟ ହାଫ୍ରେ ଆପଣ ରଖିଦିଅନ୍ତୁ। ଫାଷ୍ଟ ହାଫ୍ରେ ଆପଣ ଯାହା ସହିତ ଭେଟ ହେବ ତାଙ୍କ ସହିତ ଆପଣଙ୍କର କଥାବାର୍ତ୍ତା ସାକ୍ଷାତ ଭଲ ରହିବ। ଯେଉଁ କାର୍ଯ୍ୟ ପାଇଁ ଆପଣ ତାଙ୍କୁ ଦେଖା କରୁଛନ୍ତି ସେ କାର୍ଯ୍ୟ ମଧ୍ୟ ଠିକ୍ ରହିବ। ମନରେ ବହୁତ ଶାନ୍ତି ଆସିବ, ଖୁସି ଫେରିବ, ଅନେକ ବାଧା ବନ୍ଧନରୁ ଆପଣ ବାହାରି ଆସିବେ। କାର୍ଯ୍ୟକ୍ଷେତ୍ରରେ ଅନେକ ସଫଳତା ପ୍ରାପ୍ତି ହେବ। ସେକେଣ୍ଡ ହାଫ୍ରେ ଆପଣଙ୍କର ଶତ୍ରୁ ପୀଡ଼ା ଆପଣଙ୍କୁ ମିଳିଯିବ। ପରିଶ୍ରମ ଅଧିକ କିନ୍ତୁ ସେ ଅନୁସାରେ ରେଜଲ୍ଟ ନାହିଁ। ସମସ୍ୟା ଘନୀଭୂତ ହେବ, କଷ୍ଟ ପୀଡ଼ା ରହିବ, କର୍ମକ୍ଷେତ୍ରରେ ବାଧା ଆସିବ, ଶିକ୍ଷା କ୍ଷେତ୍ର ବାଧାପ୍ରାପ୍ତ ରହିବ, ପରିବାର ଭିତରେ ଅଶାନ୍ତି ଆସିବ, ଦାମ୍ପତ୍ୟ ଜୀବନରେ କିଛି ଝଡ଼ ଦେଖା ଦେଇପାରେ। ଆଇଦର ଲାଇଫ୍ ପାର୍ଟନରଙ୍କ ସହିତ ଝଗଡ଼ା ହେବ, ନହେଲେ ସେ ଆପଣଙ୍କୁ ଶତ୍ରୁ ଭଳି ବ୍ୟବହାର କରିବେ, ନହେଲେ ତାଙ୍କ ସ୍ୱାସ୍ଥ୍ୟ ଖରାପ ହେଇପାରେ। କିଛି ତ ଗୋଟେକୁ ଆପଣ ସାମ୍ନା କରିବେ। ଫାର୍ଷ୍ଟ ହାଫ୍ ଆପଣଙ୍କ ପାଇଁ ବହୁତ ଭଲ ରହିଛି, ସେକେଣ୍ଡ ହାଫ୍ ଆପଣଙ୍କ ପାଇଁ କିଛି କଷ୍ଟ ଅଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ, ଶୁଭ ଅଙ୍କ 5। 50% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ତ୍ରିଶାଖା ବେଲପତ୍ରରେ ସିନ୍ଦୁର ଲଗାଇ ମା ଦୁର୍ଗାଙ୍କୁ ଅର୍ପଣ କରନ୍ତୁ, ଦିନ ଆପଣଙ୍କ ପାଇଁ ଶୁଭ ରହିବ। କୁମ୍ଭ ରାଶି, ବନ୍ଧୁଙ୍କ ଠାରୁ ଅନେକ ସାହାଯ୍ୟ ସହଯୋଗ ମଧ୍ୟ ଆପଣ ମିଳିବ। କିନ୍ତୁ ଯଦି କୌଣସି ବନ୍ଧୁଙ୍କ ଠାରୁ ଆପଣ ପୁରୁଣା ଲୋନ୍ ନେଇଛନ୍ତି ତାକୁ ନେଇ ସମସ୍ୟା ଆସିବ। ନୂତନ ଭାବରେ ଆପଣଙ୍କୁ ଆପଣଙ୍କର ବନ୍ଧୁ ଲୋନ୍ରେ ହେଲ୍ପ କରିବେ। ଯଦି ବନ୍ଧୁଙ୍କ ଠାରୁ ଲୋନ୍ ନେଇଛନ୍ତି ସେ ଅର୍ଥକୁ ନେଇ ସମସ୍ୟା ଆସିବ। ଆର୍ମି, ଏୟାରଫୋର୍ସ, ଡିଫେନ୍ସରେ ଏବଂ ଏୟାରଲାଇନ୍ସରେ ଯେଉଁମାନେ ଜବ୍ କରିଛନ୍ତି ସେମାନଙ୍କ ଜବ୍ରେ କିଛି ନୂଆ ଅପରଚ୍ୟୁନିଟି ମଧ୍ୟ ଆସିବ। ପୋଲିସ ଡିପାର୍ଟମେଣ୍ଟରେ ଯଦି ଆପଣଙ୍କର କର୍ମ ଅଛି, କର୍ମରେ ପରିବର୍ତ୍ତନ, ଶୁଭ ପରିବର୍ତ୍ତନ ଆସିବ। କିଛି ନୂତନ କାର୍ଯ୍ୟ ଆପଣ ନିଶ୍ଚୟ ଭାବରେ ଆପଣ କରିବେ। ସେକେଣ୍ଡ ହାଫ୍ରେ ଆପଣଙ୍କର ଖୁସି ଆଗକୁ ବହୁତ ବଢ଼ିଯିବ, ଅର୍ଥ ଆସିବ, ଶିକ୍ଷା କ୍ଷେତ୍ର ବହୁତ ଭଲ ରହିବ। ସରକାରୀ କ୍ଷେତ୍ରରେ କିଛି ପ୍ରମୋସନର ଯୋଗ ରହିଛି। ଫାଇଲ୍ ଡକୁମେଣ୍ଟ କାର୍ଯ୍ୟ ଆଗକୁ ବଢ଼ିବ, ପ୍ରମୋସନ କାର୍ଯ୍ୟ ହେଇଯିବ। କିଛି ଲେଟର ଆପଣଙ୍କ ପାଖରେ ଏମିତି ଆସିକି ପହଞ୍ଚିବ ଯେଉଁଥିରେ କି ସେଇ ଲେଟର ଆପଣଙ୍କ ପାଇଁ ବହୁତ କିଛି ଖୁସି ଆଣିଦେଇଥିବ। ବହୁତ ଲୋକ ସମ୍ପର୍କ ବଢ଼ିବ। ଯେଉଁ ଜାଗାରେ ଯାହା ସହିତ ସାକ୍ଷାତ ହେବ ତାହା ଆପଣଙ୍କ ପାଇଁ ବହୁତ ଖୁସି ଆଣିଦେବ। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଫାର୍ଷ୍ଟ ହାଫ୍ ଯେତିକି ଭଲ ଅଛି, ସେକେଣ୍ଡ ହାଫ୍ ତାଠୁ ଅଧିକ ଭଲ ଅଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 5। 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଫିଟିକିରି ଜଳରେ ସ୍ନାନ କରନ୍ତୁ, ଦିନ ଆପଣଙ୍କ ପାଇଁ ଶୁଭ ରହିବ। ମୀନ ରାଶି, କମ୍ୟୁନିକେସନ୍ ଭଲ ରହିବ। ପାଖାପାଖି ଜାଗାକୁ ଯାତ୍ରା କରିବେ, ଭାଇ ଭଉଣୀଙ୍କ ସହିତ ବେଶୀ ସମୟ କାଟିବେ। ବେଶୀ ବେଶୀ ଦୁଃଖ ସୁଖ କାହାଣୀ ଆପଣଙ୍କ ଭାଇଙ୍କ ସହିତ ଆଜି ବେଶୀ ସେୟାର କରିବେ। ଆପଣଙ୍କ ଭାଇ ଆଜି ଆପଣଙ୍କର ସ୍ୱାସ୍ଥ୍ୟଗତ ସମସ୍ୟାରେ ହେଲ୍ପ କରିବ, ମନି ମ୍ୟାଟରରେ ହେଲ୍ପ କରିବ, ଲୋକ ସମ୍ପର୍କ ବା କୌଣସି ଜାଗାରେ ଝଗଡ଼ାରେ ଆଜି ଆପଣଙ୍କ ଭାଇ ଆଜି ଆପଣଙ୍କୁ ବହୁତ ସପୋର୍ଟ କରିବ। ସେକେଣ୍ଡ ହାଫ୍ରେ ଆଜି ମନ ବହୁତ ଖୁସି ମଧ୍ୟ ରହିବ। ମାଙ୍କ ସହିତ ବେଶୀ ସମୟ କାଟିବେ। ବାହାର ଜାଗାକୁ ବୁଲିଯିବା ପାଇଁ କିଛି ପ୍ଲାନ୍ ବାହାର କରିପାରନ୍ତି। ପୁରୁଣା ବନ୍ଧୁଙ୍କ ସହିତ ସାକ୍ଷାତ ହେବ। ମା ଆଉ ଆପଣଙ୍କର ସନ୍ତାନ, ଆପଣଙ୍କର ଘର, ଆପଣଙ୍କର ଗାଡ଼ି, ଆପଣଙ୍କର ଭୂମି, ଆପଣଙ୍କର ପରିବେଶ, ଏଇମାନଙ୍କୁ ନେଇ ଆଜି ଆପଣଙ୍କର ସେକେଣ୍ଡ ହାଫ୍ଟା ଏଇମାନଙ୍କ ସହିତ କଟିବ। ଯିଏ ଯେଉଁ ଜାଗାରେ ଅଛନ୍ତି, ମାନେ ବିବାହ କରୁନାହାନ୍ତି, ସେମାନଙ୍କର ସନ୍ତାନ କେଉଁଠୁ ଆସିବ? ସେମାନେ ମାଆଙ୍କ ସହିତ ବେଶୀ ସମୟ କାଟିବେ। ଯେଉଁମାନଙ୍କର ମା ବହୁତ ଦୂରରେ ରହୁଛନ୍ତି, ବିବାହ କରୁନାହାନ୍ତି, ବନ୍ଧୁମାନଙ୍କ ସହିତ ବେଶୀ ସମୟ କାଟିବେ। ତ ଯିଏ ଯେମିତି ଭାବରେ ଅଛନ୍ତି ସେମାନଙ୍କ ସହିତ ସେଇ ସମୟକୁ ସେ କାଟିବେ। ଫାର୍ଷ୍ଟ ହାଫ୍ ଯେତିକି ଭଲ ଅଛି, ସେକେଣ୍ଡ ହାଫ୍ ତାଠାରୁ ଅଧିକ କିଛି ଖୁସି ଆଣିଦେବ। ଭୂମି ବା ବାହନର ସୁଖ ମଧ୍ୟ ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 3, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ବେଲଗଛ ମୂଳରେ ଆଜି ଘିଅ ଦୀପ ଅର୍ପଣ କରନ୍ତୁ, ଦିନ ଆପଣଙ୍କ ପାଇଁ ଶୁଭ ରହିବ। ଏ ତ ଥିଲା ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।